ବାପା ବସ୍ ଡ୍ରାଇଭର, ପୁଅ ହେଇଗଲା କଲେକ୍ଟର। ବାପା ଦିନ ରାତି ପରିଶ୍ରମ କରି ପୁଅକୁ ପଢ଼ଉଥିଲା ପାଠ, ପୁଅ ହେଇଗଲା ଆଜି ଆଇଏଏସ୍ ଅଫିସର। ଲୋକେ କହିଲେ ବାପର ଝାଳ ବୁହା ପରିଶ୍ରମ ପାଇଁ ଆଜି ପୁଅ ହେଇଗଲା କଲେକ୍ଟର। ହଁ ଦର୍ଶକ ବନ୍ଧୁ, ବାପା ଚଲାଉଥିଲେ ବସ୍, ପୁଅ ପାଇଲା ଆଇଏଏସ୍ ଅଫିସର। ଦୂର ହେଲା ବାପାର ସବୁ ଦୁଃଖ। ଆଇଏଏସ୍ ବା ସରଳ ଭାଷାରେ ଆଇଏଏସ୍ ପରୀକ୍ଷା ଦେଶର ସବୁଠୁ ପ୍ରତିଷ୍ଠିତ ଚାକିରି। ହେଲେ ଏହି ଚାକିରି ପାଇବା ଏତେ ସହଜ କଥା ନୁହେଁ ଆଜ୍ଞା, କାରଣ ଦୁନିଆର ଏକ କଠିନତମ ପରୀକ୍ଷା ହେଉଛି ଆଇଏଏସ୍ ପରୀକ୍ଷା, ଯାହାକୁ ହାସଲ କରିବା ଅନେକଙ୍କ ପାଇଁ ସ୍ୱପ୍ନ ହୋଇଥାଏ। ଏହି ସ୍ୱପ୍ନ ପୂରଣ ରାସ୍ତାରେ ଆସେ ଅନେକ ବାଧାବିଘ୍ନ, ଘାତ ପ୍ରତିଘାତ, ବାଟ ଓଗାଳେ। ପ୍ରତି ମୁହୂର୍ତ୍ତରେ ସମୟ ନିଏ ଧୈର୍ଯ୍ୟର ପରୀକ୍ଷା। ଧୈର୍ଯ୍ୟ ଏବଂ ପରିଶ୍ରମର ଏହି ରାସ୍ତାରେ ଯିବା ସହଜ କଥା ନୁହେଁ। ଅନେକ ସହଜରେ ହାର ମାନି ନିଅନ୍ତି ଲୋକେ, ଆଉ କେହି କେହି ଅଧାରୁ ଫେରି ଆସନ୍ତି। କିନ୍ତୁ ଯିଏ ସବୁକୁ ଆଡ଼େଇ ଆଗକୁ ବଢ଼ିଛି, ସିଏ ପାଏ ସଫଳତା। ତେବେ ଆଇଏଏସ୍ ପାଇଥିବା ସେମିତି ଜଣେ ଅଫିସର ହେଉଛନ୍ତି ବସ୍ ଡ୍ରାଇଭରଙ୍କ ପୁଅ ମଇନ ଅହମ୍ମଦ। ଉତ୍ତରପ୍ରଦେଶର ମୁରାଦାବାଦରେ ରହୁଥିଲେ ମଇନ। ପିଲାଦିନେ ଖୁବ୍ କଷ୍ଟରେ କଟୁଥିଲା ତାଙ୍କ ଦିନ। ପାଞ୍ଚ ଭାଇ ଭଉଣୀରେ ସେ ଥିଲେ ସବୁଠୁ ସାନ। ତେବେ ତାଙ୍କ ବାପା ମାସକୁ 2ରୁ 3 ହଜାର ଟଙ୍କା ରୋଜଗାର କରୁଥିଲେ, ଯେଉଁଥିରେ ପରିବାର ଚଳେଇବା ସମ୍ଭବ ନଥିଲା। ମା ମଧ୍ୟ ଅନ୍ୟ କ୍ଷେତ୍ରରେ ଚାଷ କରି ଦୁଇ ପଇସା ଆଣୁଥିଲେ। ହେଲେ ବହୁତ କଷ୍ଟରେ ସେମାନେ ସଂସାରକୁ ଚଳାଉଥିଲେ ଏବଂ ପାଠ ମଧ୍ୟ ପିଲାଙ୍କୁ ପଢ଼ଉଥିଲେ। ମଇନ ମଧ୍ୟ ପିଲାଦିନୁ ଥିଲେ ମେଧାବୀ। ବାପାଙ୍କ ଆଶା ଓ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ପଣ କରିଥିଲେ। ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ମଇନ, ଆଉ ପାଠ ପଢ଼ାରେ ବଢ଼ିବାକୁ ଲାଗିଲା ତାଙ୍କର ଇଚ୍ଛା। ଗୋଟିଏ ପଟେ ପରିବାର ଚଳେଇବା, ଆଉ ଗୋଟିଏ ପଟେ ପୁଅର ପାଠପଢ଼ା, ଏସବୁ ଭିତରେ ପେଶି ହୋଇଯାଉଥିଲେ ଅନସାରଙ୍କ ପିତା। ହେଲେ କେବେ ପୁଅର ପାଠ ପଢ଼ାରେ ଆସିବାକୁ ଦଉନଥିଲେ ବାଧା। ତେବେ ମଇନଙ୍କ ବଡ଼ ଭାଇ କରିଥିଲେ ବଡ଼ ତ୍ୟାଗ। ସେ ଦିଲ୍ଲୀର ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ। ଦରମାରୁ ଯାହା ବଳୁଥିଲା ତାକୁ ସେ ମଇନକୁ ଦେଉଥିଲେ। ମଇନ ମଧ୍ୟ ନିଜେ ଖୋଲିଥିଲେ ସାଇବର କାଫେ। ଏଥିରୁ ଯାହା ରୋଜଗାର ହେଉଥିଲା ତାଙ୍କୁ କରୁଥିଲେ ଖର୍ଚ୍ଚ। ସ୍କୁଲ ଶେଷ ହେବା ପରେ ମୁରାଦାବାଦରେ ଏକ କଲେଜରେ ନାଁ ଲେଖାଇଥିଲେ ମଇନ। ରାଜନୀତି ବିଜ୍ଞାନରେ ସେଠାରୁ ହାସଲ କରିଥିଲେ ସ୍ନାତକ। ସେହିଠାରୁ ହିଁ ସେ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲେ ଆଉ ସିଭିଲ ସର୍ଭିସ ପାଇଁ ଆରମ୍ଭ କରିଥିଲେ ପାଠ ପଢ଼ାପଢ଼ି। ଦୀର୍ଘ 3 ବର୍ଷ ଧରି ସେ କରିଥିଲେ ପ୍ରସ୍ତୁତି। ପ୍ରସ୍ତୁତି ସହିତ ନିଜ ଖର୍ଚ୍ଚ ତୁଲାଇବାକୁ ସାଇବର କାଫେ ଖୋଲିଥିଲେ ସେ। ପାଠପଢ଼ା ସହିତ ଦିନକୁ 12 ଘଣ୍ଟା କାମ କରୁଥିଲେ ମଇନ। ପ୍ରତି ମୁହୂର୍ତ୍ତରେ ସମୟ ତାଙ୍କର ପରୀକ୍ଷା ନେଉଥିଲା। ଆଉ ଏସବୁ ବାଧା ଆଉ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହାର ମାନିନଥିଲେ ସେ। ନିଜ ଲକ୍ଷ୍ୟଠାରୁ ଦୂରେଇ ନଥିଲେ। ଜିଦ୍ ଥିଲା ଆଇଏଏସ୍ ହେବେ, କଲେକ୍ଟର ହୋଇ ଲୋକଙ୍କର ସେବା କରିବେ। ଆଉ ସେ ଜିଦ୍ ଆଜି ତାଙ୍କୁ ଦେଲା ସଫଳତା। ଚତୁର୍ଥ ପ୍ରୟାସରେ ସେ କ୍ରାକ୍ କଲେ ୟୁପିଏସସି। ଲଗାତାର ତିନୋଟି ପର୍ଯ୍ୟାୟରେ ଫେଲ୍ ହେଲେ ବି ସେ ହାର ମାନି ନଥିଲେ। 2022ରେ ସେ ଆଣିଥିଲେ 296 ର୍ୟାଙ୍କ। ଖୁବ୍ ଖୁସି ହୋଇଯାଇଥିଲେ ମଇନଙ୍କ ବାପା। ପୁଅ ଗର୍ବ ଆଣିଲା ବୋଲି କହି ବୁଲିଲେ, ଆଉ ଲୋକେ ମଧ୍ୟ ଦେଲେ ସାବାସୀ। କହିଲେ ବାପା ବସ୍ ଡ୍ରାଇଭର ହେଲେ ପୁଅ ହେଉଛି କଲେକ୍ଟର। ତେବେ ଦର୍ଶକ ବନ୍ଧୁ, ଏଭଳି ସଫଳତା ପାଇସାରିବା ପରେ ମଇନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ, କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।